ଦିଖଣ୍ଡ ଦେଇ ତୁ ଗଲା ବେଳକୁ ମୁଁ 5ଟା ବେଳକୁ ଯିବି, ଆଉ କଣ ଖାଇକି ଯିବି? ମୋର ରାତିରେ ଖାଇବି ମୋର।
ମସଲା ତରକାରୀ।
ମସଲା ଦିଅ। ଖରାବେଳେ ଖାଇବାକୁ ଅଣ୍ଡା ନେଇ ତରକାରୀ କରିଦେବୁ, ଆମେ ମା ଛୁଆ ଆମର ଖାଇବୁ ଆଉ ସେ ରାମ ଇଏ ତାଙ୍କର ସିଆଡ଼େ ଖାଇବୁ। ଆମେ ଯୋଉ ଗପ
ଦେଖନ୍ତୁ, ଆମର ସବୁ ମାଛ ବର୍ତ୍ତମାନ ବଛା ହେଇଯାଇଛି ଆଉ ବର୍ତ୍ତମାନ ଧୋଇ ହବ।
ଏତେ
ମାଛ ଖାଇବୁ? ଏଇଟା ଖାଇବୁ? ଆଉ ମାଛ ଖାଇବୁ ଜାଣିଛୁ? କହିବୁ ନା ଖୋଲିକି ନେ, ଖାଇଦେ କଞ୍ଚା। ନେ, ଦେ ପାଟିକି ମା ତୋର। ହେଇଗଲାଣି, ହେଇଗଲାଣି, ପ୍ରାୟ ହେଇଗଲାଣି, ଖା। ବାବା, ଭାତ ନେ। ଖାଲି ମାଛ। ଆମର ହଳଦୀ ଲୁଣ ଭଲସେ ଗୋଳା ହେଇଗଲା।
ମାଛ ଖାଇବା ପାଇଁକା।
ଇଏ କଣ ସିନ୍ଦୁର ଲଗେଇ ନା ଏଇଠି ଲଗା, ଟିକିଲିଟା ଏଠି ଲଗା। ତିନିଟା ଗୋଟିକିଆ ନା ଫାଳିକିଆ? ଗୋଟିକିଆ। ହଉ।
ଝିଅ ତା ଛୁଆ
ରାତିରେ ହବ ନା ନା ହେଇଯିବ, ଏତିକି ସରୁଛି। କଣ କରୁଛି?
ନା।
ଆଉ ପିଆଜ ଏଇ ସାଇଜଟା ହବ? ଆଉ ଦେଖିଲେ, ଏଇଟା ହବ। ଚାମଚ। ମା ଛୁଆ ଏମିତି କଣ ହଉଛ ଖାଇବାକୁ? ଆଁ, ମା ଛୁଆ ଏମିତି କଣ ହଉଛ ଖାଇବାକୁ? ଏ ପେଟ ନା କଣ ସିଏ? ବରା କରିକା ଆଇଲନି। ଆଉ ତୁ ବା କହିଲୁ ଚାମଚ, ମୁଁ ଆଉ କଣ ଦେଇଥାନ୍ତି? ମୁଁ ଦାନ୍ତ ଘଷିନି।
ଅଛି ମାଛ ଆଣିବ ବୋଲି। ଇଲୋ ବାପା, ଛିଙ୍କିବ ଆଉ କଡ଼କଡ଼ ହବନି, କିଛି ହେଲାନି। କଣ ତାତିନ ତେଲ? ହଉ ହଉ। ଏତେ ମାଛ କଣ? ଚାନ୍ଦି ମାଛ। ଏ ମୁଣ୍ଡ ଗୋଟେ ପାଣି ପଡୁଛି ନା? ହେଇଗଲାଣି ନା ଆଉ ହବ? ହବ। ଭଜା ହେଇଗଲା, ଆଉ ଟିକେ। ଏଇଟା ମଝି ପିସ୍ ଗୁଡ଼ା ବାହାର କରିଦେଇଛ।
ବଡ଼ ଥିଲା।
ହେଇଗଲା।
କଣ ଖାଇନି ବସିଛି।
ବାଇଗଣ ତରକାରୀ।
କିଏ ଖାଇବନି? ମାଛ, ଛଣା ମାଛଟା ଥୋଇଦେବି ଆଉ।
ଛଣା ମାଛ ଭଲ ଲାଗିବ।
ଫ୍ରାଏ କରିଦେବି।
ଫ୍ରାଏ କରିଥାଅ, ଗୋଟେ ରଖିଦେଇଥାଅ।
କିଏ କେତେବେଳେ?
ଆମେ। ଆଜ୍ଞା।
ଇଟିଲି ବରା ପକେଇ ଖାଇବ।
ଆଉ ଅଛି।
ଖାଇକି ସଫା କରିସାରିଲେଣି।
ସବୁ ଖାଇଦେଲେ?
ହଁ।
ନାଇଁ, ବରା ଅଛି, ଗୁଳୁଗୁଳା ବରା ଅଛି ଦିଟା, ଇଟିଲି ଖାଇବ।
ରାମ ଖାଇଲା।
ଆମ ଖାଇଲା, ଟିକେ ଖାଇଲେନି ଆଉ।
ଛୁଆ ଖାଇଲେ।
ଆଣ ଅଛି, ଆଣ ଅଛି, ତରକାରୀ ଅଛି।
ସେଇ ପକାମ ରହିବ। ମସଲା ଦେଖାଯାଉନି।
ଲୁଣ।
ଝାଡ଼ା ସେତିକି ଲମ୍ବା। ହଁ, ମାଛ ଏତିକି ଭାଜି ଏଇଥର ବାହାର କରି ଆମେ ପିଠା କରିବି।
ମାଛ ହେଇକି ରୂପା, ତମେ ଇଟିଲି ଧରି ଖାଉଛ? ଆଜ୍ଞା, ଲେଖିବି କଣ? ସେଇଠି ଦେଖି ଡାକି ଦଉନା। ଆଉ କହିପାଇ ଦବନି ମା। ଏ ଦିଦି କରିଦେବି, କରିଦେଲ। ହ୍ୟାଲୋ।
ମୋର ମାଛ ପକେଇ ସାରିଲେଣି ମା। ମୁଁ ଖାଉଥିଲି ବୋଲି ମୁଁ ଆଉ ଭିଡ଼ିଓ କରିପାରିନଥିଲି।
ଆଉ ଗୋଟେ ପକେଇଦେବି, ପକେଇଦେବି। ଦେଖାଯାଉନି।
ଖାଇବା ପାଇଁ ଏଠି ବସିଗଲେଣି ମୁହଁ ଶୁଖେଇକି। ଖାଇବା କଣ ହେଇନି? ମାଛ ଭଜା ହେଇକି ଥୁଆ ହେଇଯାଇଛି। ମା ତାଙ୍କର ପଖାଳ ବାଢ଼ିଗଲେଣି। ମାଛ ପୁରା ରେଡି ହେଇଗଲାଣି, ଖାଲି ଧନିଆ ପତ୍ର ଟିକେ ପଡ଼ିବ ଉପରେ। ଆଲୋକ କାଇଁ? ଟିକେ ଧନିଆ ପତ୍ର ପକେଇ ଦିଅ। କାହିଁ କା ମନ ଦୁଃଖ ହବ? ଦେଖ, ଆମ ମାଛ ପୁରା ରେଡି, ରେଡି ଷ୍ଟେଡି ଗୋ। ଏ କପଡ଼ା ଧ ଧ ଧ।
ତାତିନି।
ତାତିନି।
ଦିଦି, ତମେ କୋଉଟା ଖାଇବ? ଲାଞ୍ଜ ନା ମୁଣ୍ଡ?
ମୁଣ୍ଡ ଗୋଟେ, ଲାଞ୍ଜ ଗୋଟେ।
ଦିଟା ଖାଇବ ଏବେ?
ଦେ ମା, ଭାତ କଷା।
ରାମ ଗୋଟା କଣ ଖାଇବ ପା, ତା ପାଇଁ ଗୋଟେ ବାଡ଼ିବୁ। ତିନି ପିସ୍ ତାଙ୍କର ଭାଇ ଭଉଣୀ।
ରୂପା ଏବେ ମାଛ ସର୍ଭ କରୁଛନ୍ତି।
ରୂପା ପୁରା ରେଡି ମାଛ ବଢା ବଢି। ଆସିକି 11ଟା ବାଜିଲାଣି, ଦୋକାନ ନ ଯାଇକି ଏଠି ମାଛ ବାଢୁଛି। ରୂପା, ତ ମୁହଁ ଲାଜ ନାହିଁ? ଦେଖିବା ମୁହଁ। ରୂପା, ତମେ ଏତେ ଧନିଆ ପତ୍ର କାଇଁ ପକେଇଲ? ମୁଁ ଦେଖିକି ପୁରା ବେହୋସ ହେଇଯାଇଥାନ୍ତି ଟିକେ।
ଆଉ ଅଛି ବା।
ଗୋଟାଏ କଡ଼ରେ ଛିଞ୍ଚି ଦେଇଛି ଧନିଆ ପତ୍ରକୁ।
ନା ନା, ପଳେଇଲା।
ସର୍ଭ କରିଦିଅ ଟିକେ ଟିକେ।
ଲୁଣ କାଇଁ ଏବେ? ତେଲ ଲୁଣ ନାହିଁ।
ଦିଦି, ଲୁଣ ଦେ, ଲୁଣ ଫୁଣ ଖାଦ୍ୟ ଉଠିବନି। ଦିଦି ପୁରା ଖାଇବା ପାଇଁ ରେଡି। ଦିଦି ପୁରା ଖୁସି। ଆଉ ଏଇ ମାମୁଁ ଖାଇଗଲ ଝିଅ। ମା ଯୋଉ ତମେ ଖାଇବା ଯାହାକି ହଉଛ ମାଛ। ଭିଡ଼ିଓଟା ଚାଲିଥିଲା ଭଲ।
ଲୁଣ ଅଛି।
700 କେତେ ଭ୍ୟୁ ହେଇଥିଲା ତାର। କଣ୍ଟା ଲାଗିବ ତଣ୍ଟିରେ।
ଦେଖ, ଚାନ୍ଦି ମାଛ ଫ୍ରାଏ ଖାଉଛୁ, ସମସ୍ତେ ଅନେଇଛନ୍ତି ଆମକୁ।
କାଇଁ ଅନେଇଛ ଟାଣିବ?
ଗରା ଫରା କିଛି ଲାଗୁନି।
ଲଙ୍କା ଚକଟି ଦିଅ, ଲଙ୍କା ଚକଟି ଦିଅ।
ଗଜି ପାଇବ ଡାଗେରା।
ତୁ ହାଟ ନାଟ ବସେଇବୁ, ମୋ ଛୁଆ ଖାଇବେ, ରାଗ କରିବେ।
ଛୁଆ ଖାଇବା ବୋଲି ମା ରାଗ କରିନି। ଭଲ ଲାଗୁନି?
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ସଜବାଜ ହେଲାଣି, ଆମେ ଯାଉଛୁ ଦୋକାନ ବାହାରିଲୁଣି। ପାଣି ପୁରେଇ ଦେବି ବୋଟଲ ଗୁଡ଼ା। ଚାଲ, ଆମେ ଦୋକାନ ଯିବା। ଏ ମା ଛୁଆ ଖାଉଥାନ୍ତୁ। ଖାଇ ଚାଲିଛନ୍ତି, ଖାଇ ଧୁଆ କରିସାରିଲେଣି। ଟିକେ ଖାଇ ଆହୁରି ଖାଇଲେଣି। ମା ତାଙ୍କୁ ବାଡ଼ି ଫୁଟିଦେଲେଣି। ଏଇ ରାମ ଚାଲିଗଲା ଖାଇବ ବୋଲି। କଣ ଧନିଆ ପତ୍ର ରସୁଣ ଦରକାର? ମାଛ ଚକଟା ଖାଇଲା ଭଳିଆ କଥାବାର୍ତ୍ତା କରୁଛ। ରସୁଣ କାଇଁ? ରସୁଣ, ଲସୁଣ।
ଧୋଇନୁ?
ହଁ, ଧୋଇକି ଥୋଇଛି ବାବା।
ଧୋଇଥିବ ତେଲ ନା ତ।
କାଟୁକି ପକେଇଲା ମାଛ ଟିକେ ନାଗରୁ।
ନା, ଧୋଇଛି।
ହଁ, ସେ ଧୋଇଛି ବା।